ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଓ ତାଗିଦ ପରେ ହିଁ କିଛିଟା କାର୍ଯ୍ୟାନୁଷ୍ଠାନ ନେଉଥିବା ଜଣାପଡ଼ିଛି। ନିଜେ ନ କହିଲେ କିଛି କାମ ହେଉନି, ଏହି ସାଧାରଣ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଇନ ଶୃଙ୍ଖଳା ବଜାୟ ରଖିବା ହେଉ କିମ୍ବା ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ସବୁଥିରେ ପ୍ରଶାସନିକ ମୁଖ୍ୟଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପ୍ରୟାସ ଅଧିକ ରହୁଛି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଇତିମଧ୍ୟରେ 18 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ବୃଦ୍ଧି ଦିଗରେ ଅଫିସରମାନଙ୍କ ଭୂମିକା ନିରାଶଜନକ ରହିଛି। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ସରକାରଙ୍କ ସପକ୍ଷରେ ବାତାବରଣ ସୃଷ୍ଟି ଦିଗରେ ବାବୁତନ୍ତ୍ର ଫେଲ୍ ମାରିଥିବା ଚର୍ଚ୍ଚା ହେଉଛି। ମୁଖ୍ୟ ସଚିବ ହୁଅନ୍ତୁ ଅବା ପୁଲିସ ଡିଜି, କେହି ସରକାରଙ୍କ ଭାବମୂର୍ତ୍ତି ବିରୁଦ୍ଧରେ ଆଶାନୁରୂପ କାର୍ଯ୍ୟଦକ୍ଷତା ପରିଦର୍ଶନରେ ସକ୍ଷମ ହୋଇନଥିବା ବେଳେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଶାସନିକ କାର୍ଯ୍ୟରେ ସମନ୍ୱୟର ଅଭାବ, ଦୁର୍ନୀତି ଓ ନାନାଦି ଟେଣ୍ଡର ଅନିୟମିତତା ଆଦି ସରକାରଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ପ୍ରୟାସ ଓ ତାଗିଦ ପରେ ମଧ୍ୟ ପ୍ରଶାସନିକ କଳ ଧୀମା ଗତିରେ ଏ ଦିଗରେ ପଦକ୍ଷେପ ନେଉଥିବା ଜଣାପଡ଼ିଛି।